ନୂଆ ବର୍ଷ ଆରମ୍ଭରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବିଡିଓ ଓ ନୂତନ ଯୋଗାଣ ଅଧିକାରୀ କିଛି ନୂଆ ମାନବୀୟ କାର୍ଯ୍ୟ କରିବାର ପ୍ରୟାସ ଆରମ୍ଭ କରିଛନ୍ତି। ଦୀର୍ଘଦିନ ଧରି ରାସନ କାର୍ଡ ପାଇବାରୁ ବଞ୍ଚିତ ଥିବା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଡିହା, କୁଣ୍ଡୁଳି ଓ ସାଉଡ଼ି ପଞ୍ଚାୟତର ଚାରିଜଣ ଭିନ୍ନକ୍ଷମ ଏବଂ ଦୁଇଟି ଅସହାୟ ଆଦିବାସୀ ପରିବାରଙ୍କୁ ରାସନ କାର୍ଡ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଗତ ବର୍ଷ ଆମେ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ୱିକ୍ ଥିଲା, ସେଥିରେ ଆମେ ଗ୍ରିଭାନ୍ସ କରିଥିଲୁ। ଗ୍ରିଭାନ୍ସରେ କିଛି ଗ୍ରିଭାନ୍ସ ଆସିଥିଲା ଯେ କିଛି ଦିବ୍ୟାଙ୍ଗମାନଙ୍କର ରେସନ କାର୍ଡ଼ ନାହିଁ ଏବଂ ତା'ର ପ୍ରପର୍ ଇନକ୍ୱାରି କରିକି ଆମେ ରେସନ କାର୍ଡ଼ ତିଆରି କରିଛୁ ଏବଂ ତାକୁ ଆମେ କେମିତି ଡିଷ୍ଟ୍ରିବ୍ୟୁସନ୍ କରିବୁ, ସେମାନେ କେମିତି ଚାଉଳ ପାଇପାରିବେ, ସେଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କୁ ଆଜି ରେସନ କାର୍ଡ଼ ଦିଆହେଉଛି। ନୂଆ ବର୍ଷରେ ତାଙ୍କୁ ଶୁଭେଚ୍ଛା ଜଣାଇକରି ତାଙ୍କୁ ରେସନ କାର୍ଡ଼ ଦିଆହେଉଛି।
ତେବେ ଏହି ଚାରିଜଣ ଭିନ୍ନକ୍ଷମ ଓ ଦୁଇଟି ଅସହାୟ ଆଦିବାସୀ ପରିବାରଙ୍କୁ ପଞ୍ଚାୟତ ପ୍ରଶାସନ ଦୀର୍ଘଦିନ ଧରି ଅଣଦେଖା କରିଆସୁଥିଲା। ଏନେଇ ସ୍ଥାନୀୟ ସ୍ୱେଚ୍ଛାସେବୀ ରାଜକିଶୋର ପାତ୍ର ଜନ ଅଭିଯୋଗ ଶୁଣାଣି ଶିବିରରେ ବିଡିଓଙ୍କୁ ଅବଗତ କରାଇଥିଲେ। ପରେ ବାଲିଆପାଳ ବିଡିଓ ରାଧାରଞ୍ଜନ ଦାସ ନୂତନ ଯୋଗାଣ ଅଧିକାରୀ ବିଷ୍ଣୁ ପ୍ରସାଦ ମହାରଣାଙ୍କୁ ଏହି ଘଟଣାର ତଦନ୍ତ ଓ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଯୋଗାଣ ଅଧିକାରୀ ତଦନ୍ତ କରି ସରକାରୀ ନିୟମ ଓ ଅଗ୍ରାଧିକାର ଭିତ୍ତିରେ ଏହି ଭିନ୍ନକ୍ଷମ ଏବଂ ଆଦିବାସୀ ପରିବାରଙ୍କ ପାଇଁ ରାସନ କାର୍ଡ ପ୍ରସ୍ତୁତ କରି ବିଡିଓଙ୍କୁ ସୂଚନା ଦେଇଥିଲେ। ପରେ ବିଡିଓ ଶ୍ରୀ ଦାସ ଓ ଯୋଗାଣ ଅଧିକାରୀ ଶ୍ରୀ ମହାରଣା ଚାରିଜଣ ଭିନ୍ନକ୍ଷମ ଓ ଦୁଇଟି ଅସହାୟ ଆଦିବାସୀ ପରିବାରଙ୍କୁ ଭେଟି ଫୁଲତୋଡ଼ା ଦେଇ ନୂଆବର୍ଷର ଶୁଭେଚ୍ଛା ଜଣାଇବା ସହ ରାସନ କାର୍ଡ ପ୍ରଦାନ କରିଛନ୍ତି। ତେଣୁ ପ୍ରଶାସନିକ ଅଧିକାରୀଙ୍କ ଏଭଳି ଦରଦୀ ଓ ଉଦାର ପଦକ୍ଷେପକୁ ସବୁ ମହଲରୁ ଭୂୟସୀ ପ୍ରଶଂସା କରାଯାଇଛି।
ମୁଁ ବାଲିଆପାଳ ବ୍ଲକରେ ଗତ ଡିସେମ୍ବର 11 ତାରିଖରେ ଜଏନ୍ କରିଛି। ତା ଭିତରେ ଅନେକ ଦେଖିଲି ଯେ ଆମର ଯେଉଁଟା ଦିବ୍ୟାଙ୍ଗମାନେ ଆଜି ପର୍ଯ୍ୟନ୍ତ ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି। ତ ଆମର ବିଡ଼ିଓ ସାର୍ଙ୍କ ଇଏ ନିର୍ଦ୍ଦେଶକ କ୍ରମେ ତାଙ୍କୁ ତ୍ୱରାନ୍ୱିତ କରିବା ପାଇଁ ସେସବୁ ରାସନ କାର୍ଡ଼ ଅଗ୍ରାଧିକାର ଭିତ୍ତିରେ ତାଙ୍କ ରାସନ କାର୍ଡ଼ ହେଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇକି ତାଙ୍କୁ ରାସନ କାର୍ଡ଼ ଦିଆଯାଉଛି। ଆଉ ଆଗାମୀ ଯେଉଁ ଏପ୍ରିଲ ମାସ ଯେଉଁ ଆସୁଛି, ତାଙ୍କର ଆଲୋକେସନ୍ ଆସିବ ଏବଂ ସେଇ ଅନୁସାରେ ସେ ରାସନ ସେ ପାଇପାରିବେ ବୋଲି ମୁଁ ଆଶା କରୁଛି।
କେତେ ଜଣଙ୍କୁ ବଣ୍ଟା ହେଲା?
ବର୍ତ୍ତମାନ ସୁଦ୍ଧା ତ ଆମେ ପାଞ୍ଚ ଜଣଙ୍କୁ ଆମେ ଦେଇଛୁ ଆମେ। ଆଉ ଆଗାମୀ ଯାହା ସବୁ ଅଛି, ସେଇଟା ପରବର୍ତ୍ତୀ ସମୟରେ ଆମେ ବଣ୍ଟନ କରିବୁ। କ'ଣ ନାଁଟା ମା?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।